ଭତ୍ତା ହେବ 3000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ। ଏବେ ରାଜ୍ୟରେ ଯେଉଁ ସର୍ବନିମ୍ନ ଭତ୍ତା ରାଶି ରହିବ, ତାହା ରହିବ 3000 ଟଙ୍କା। ଓ ଏ ନେଇ ଏବେ ସରକାରଙ୍କ ତରଫରୁ ଆସିଗଲା ଆଉ କିଛି ବଡ଼ ସୂଚନା। ତେବେ ଏକଥା ଆପଣମାନେ ନିଶ୍ଚିତ ଜାଣିଥିବେ, ସରକାର ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ କି ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। କିନ୍ତୁ ଏବେ ସେଇମାନଙ୍କୁ 3500 ଟଙ୍କାର ଭତ୍ତା ମିଳୁଛି, ଯେଉଁମାନଙ୍କ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ ଯେଉଁମାନେ 80 ଭାଗରୁ ଅଧିକ ଦିବ୍ୟାଙ୍ଗ। କିନ୍ତୁ ଏବେ ଆସୁଥିବା ବଡ଼ ଅପଡେଟ୍ ଅନୁଯାୟୀ ଏବେ ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା, ଯାହା ବିଷୟରେ କି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତେବେ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଏ କଥା ତ ଆପଣମାନେ ନିଶ୍ଚିତ ଜାଣିଥିବେ, ରାଜ୍ୟରେ ଯେତେ ସବୁ ଭତ୍ତା ରହିଛି, ସେ ବିଧବା ଭତ୍ତା ହେଉ କିମ୍ବା ଓଲ୍ଡ ଏଜ୍ ପେନ୍ସନ୍ ହେଉ କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଏ ସମସ୍ତ ସ୍କିମ୍ରେ ହିତାଧିକାରୀମାନଙ୍କୁ ମିଳିଥାଏ 1000 ଟଙ୍କାର ଭତ୍ତା। କିନ୍ତୁ ଏବେ ଆସୁଥିବା ଅପଡେଟ୍ ଅନୁଯାୟୀ ଏ ସମସ୍ତଙ୍କର ଭତ୍ତା ଏବେ ବଢ଼ିବାକୁ ଯାଉଛି। ଅର୍ଥାତ୍ ଏବେ ଯେଉଁ ସର୍ବନିମ୍ନ ଭତ୍ତା ରାଶି ରହିବ, ତାହା ରହିବ 3000 ଟଙ୍କା ଏବଂ ଏହି ବର୍ଦ୍ଧିତ ଭତ୍ତା ରାଶି ଖୁବ୍ ଶୀଘ୍ର ମଧ୍ୟ ଲାଗୁ ହେବ ବୋଲି ସୂଚନା ମିଳୁଛି। ତେବେ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।